ଛିଡ଼ା ହୋଇଛନ୍ତି, ତାଙ୍କୁ ଘେରିକି ପିଲାମାନେ ବି ଛିଡ଼ା ହୋଇଛନ୍ତି। ଆଉ ଦିଦିଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି କୁନି କୁନି ପିଲା। ଆଉ କୁନି ପିଲାଙ୍କ କାନ୍ଦ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି ଦିଦି। ଦିଦି ବି କାନ୍ଦିବାରେ ଲାଗୁଛନ୍ତି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି, ଶିକ୍ଷୟିତ୍ରୀ ହେବ ତ ଏମିତି।
ଏତେ ବର୍ଷ ହେଲା ଦିଦି ରହିଲେଣି, କିନ୍ତୁ ତାଙ୍କେ ଯେମିତି ଆମକୁ ଦେଖିଛନ୍ତି, ଆମେ ବି ତାଙ୍କୁ ସେମିତି ଦେଖିଛୁ, ସେଥିପାଇଁ ଆମେ କାନ୍ଦୁଥିଲୁ।
ଦିଦିଙ୍କୁ ଧରି କାନ୍ଦୁଛନ୍ତି ପିଲା, କାରଣ ସବୁ ପିଲା ଜାଣିଛନ୍ତି ଦିଦିଙ୍କର ଆଜି ଏ ସ୍କୁଲରେ ଶେଷ ଦିନ। କାଲିଠୁ ଆଉ ସେମାନଙ୍କୁ ପାଠ ପଢ଼ାଇବେ ନାହିଁ କି ସ୍ନେହ ବି ମିଳିବନି। ହେଲେ ନିଜର ପ୍ରିୟ ଦିଦିଙ୍କୁ କିନ୍ତୁ ସହଜରେ ଛାଡ଼ିବାକୁ ଚାହୁଁନାହାନ୍ତି ପିଲା। ସେଇଥିପାଇଁ ତ ଏମିତି ଭାବରେ ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି ସ୍କୁଲ ପିଲା।
ଆମେ ଦିଦିଙ୍କୁ ବହୁତ ଭଲ ପାଉ, ସିଏ ବି ଆମକୁ ଭଲ ପାଆନ୍ତି। ଆମେ ସେଇଥିପାଇଁ ସେ ଗଲା ପରେ ଆମେ ସେ ଆମକୁ ମାରନ୍ତିନି, ଗାଳି ଦିଅନ୍ତିନି, ସେଇଥିପାଇଁ ଆମେ ତାଙ୍କୁ ସେ ଗଲା ପରେ ଆମେ କାନ୍ଦ ମାରୁଥିଲା ଆମକୁ। ସେ ଆମକୁ ବହୁତ ଭଲ ପାଆନ୍ତି ବୋଲି ବହୁତ, ସେଇଥିପାଇଁ ଆମକୁ କାନ୍ଦ ମାରିଲା।
ବିଦାୟ ଦିନ ଏମିତି ଭାବପ୍ରବଣତାର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ରାହାଞ୍ଜା 22 ସାହି ପ୍ରାଥମିକ ବିଦ୍ୟାଳୟରେ। 2003ରୁ ଲଗାତାର 19 ବର୍ଷ ହେଲା ଏହି ସ୍କୁଲରେ ଶିକ୍ଷକତା କରୁଛନ୍ତି କନକଲତା ଦିଦି। ନିଯୁକ୍ତି ହେବା ଦିନରୁ ପ୍ରତିଟି ପିଲାଙ୍କ ମନରେ କନକ ଦିଦି ସତେ ଯେମିତି ଘର କରି ନେଇଛନ୍ତି। ଆଉ ଆଜି ଯେତେବେଳେ ଏତେ ପୁରୁଣା ସମ୍ପର୍କକୁ ତୁଟାଇ ସ୍କୁଲରୁ ବିଦାୟ ନେଉଛନ୍ତି, ପିଲା ବା ନିଜକୁ ସମ୍ଭାଳିବେ କେମିତି?
ପିଲାମାନେ ଚାହୁଁନଥିଲେ ଆଉ ଦିଦି ଆମେ ରୁହ, ଆମକୁ ଛାଡ଼ିକି ଯାଅନି, ଆଉ ପିଲାମାନେ ଚାହୁଁନଥିଲେ, ଆଉ ସେଥିପାଇଁ ସେ ବି କାନ୍ଦିଲେ, ମୁଁ ବି କାନ୍ଦିଲି, ଆଉ ଗାର୍ଡ଼ିଆନ୍ ବି କିଛି ଆସିଲେ। ସମୟର ଗତି ଯେତେବେଳେ ଯାହା ସରକାରଙ୍କ ନିର୍ଦ୍ଦେଶ, ମୋତେ ଛାଡ଼ିକି ଆସିବାକୁ ହେବ। ଆଉ ଆସିଲେ ବି ସ୍କୁଲ ସମୟ ହେଇଗଲେ ମୋତେ ଦୁଃଖ ବି ଲାଗୁଛି, ପିଲାମାନଙ୍କ ମୁହଁ ବି ଦେଖାଯାଉଛି।
ସ୍ଥିତି ଏତେ ଭାବବିହ୍ୱଳ ହୋଇଥିଲା ଯେ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଓ ଅତିଥିଙ୍କ ଆଖିରେ ଲୁହ ଚକାଇ ଆସିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, କନକଲତା ଦିଦିଙ୍କ ପରି ଆଉ କିଏ ହେବ? କାର୍ଯ୍ୟକାଳର ଶେଷ ଦିନରେ ମାଙ୍କ ସହ ଉପସ୍ଥିତ ଥିଲେ ପୁଅ। ଆଉ ମାଙ୍କ ପ୍ରତି ଥିବା ଭଲ ପାଇବା ଦେଖି ତାଙ୍କ ଆଖିରେ ବି ଜକାଇ ଆସିଥିଲା ପାଣି। କଥାରେ ଅଛି, ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ଉତ୍ତମ। ଗୁରୁଙ୍କଠାରୁ ଶିକ୍ଷା ପାଇବା ପରେ ଅନେକ ଛାତ୍ର ଭଲ ମଣିଷ ହୋଇଛନ୍ତି। ସତରେ କନକଲତା ଦିଦିଙ୍କ ପାଖରେ ଯେଉଁମାନେ ପାଠ ପଢ଼ିଥିବେ, ସେମାନେ ନିଶ୍ଚୟ ଆଜି ଗର୍ବିତ ମନେ କରୁଥିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।